ୱେବ୍ ସାମ୍ବାଦିକଙ୍କ ମୃତ୍ୟୁକୁ ନେଇ ଏସିପିଙ୍କ ଦୁଆରସ୍ତ ହେଲେ ଜିଲ୍ଲାର ସମସ୍ତ ସାମ୍ବାଦିକ। ଗତକାଲି ମାଲକାନଗିରି ଜିଲ୍ଲାର ମୋଟୁ ଥାନା ଅନ୍ତର୍ଗତ ମୁରଲିଗୁଡା ଗ୍ରାମ ନିକଟରେ କିଛି ଦୁର୍ବୃତ୍ତମାନେ ସି.ଏଚ ନରେଶ ନାମକ ଜଣେ ୱେବ୍ ସାମ୍ବାଦିକଙ୍କୁ ଧାରୁଆ ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କରିଥିଲେ। ଫଳରେ ଉକ୍ତ ସାମ୍ବାଦିକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ବରଣ କରିଛନ୍ତି। ଏହି ଘଟଣାକୁ ମାଲକାନଗିରି ଜିଲ୍ଲାର ଏସ.ୟୁ.ଜେ, ଓ.ୟୁ.ଜେ ଓ ଉତ୍କଳ ସଂଘର ସମସ୍ତ ସାମ୍ବାଦିକ, ଯାହାକି ଜିଲ୍ଲାର ସାମ୍ବାଦିକ ସମ୍ମନୟ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ଏସ୍ପିଙ୍କୁ ତିନି ଦଫା ଦାବି ପତ୍ର ପ୍ରଦାନ କରିଛନ୍ତି। ତିନି ଦଫା ଦାବିରେ ପ୍ରଥମ କରି 24 ଘଣ୍ଟା ମଧ୍ୟରେ ଦୋଷୀଙ୍କୁ ଗିରଫ କରିବା, ଦ୍ୱିତୀୟରେ ମୃତ ସାମ୍ବାଦିକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତି ପୂରଣ ପ୍ରଦାନ କରିବା ସହ ତୃତୀୟ ଦାବିରେ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଲାଗି କୁହାଯାଇଛି। କଟକରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ये दुखद ଘଟଣା ଅଛି। ये प्रायोरिटी बेसिस ରେ ଆମେ ପୂରା ଇନଭେଷ୍ଟିଗେସନ କରିବୁ और all the angles will be looked into। जितना जल्दी ହେଲା ତ ଆମେ ଚେଷ୍ଟା କରିବୁ।